ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 123ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା, କାର୍ଯ୍ୟରତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଜା ଦେଓଙ୍କ ଶତବାର୍ଷିକୀ ଭବନଠାରେ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟର ରଚନା, ଚିତ୍ର, ବକ୍ତୃତା ଏବଂ ଗୀତ ପରିବେଷଣରେ ଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମଞ୍ଚାସୀନ ଅତିଥିବୃନ୍ଦ। ଏହି ଉତ୍ସବ ପାଳନରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱାସ୍ତିକା ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନର Professor Doctor Dasarathi Bhuyan, zoology reader Sampurnarani Das, Odia ବିଭାଗ ରିଡର ବିଷ୍ଣୁପ୍ରିୟା ପଣ୍ଡା, କମର୍ସ ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଅକ୍ଷୟ କୁମାର ପ୍ରଧାନ ମଞ୍ଚାସୀନ ଥିବାବେଳେ ଫିଜିକ୍ସ ରିଡର ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଡକ୍ଟର ପ୍ରଦୀପ କୁମାର ନନ୍ଦ ମୁଖ୍ୟ ପରିଚାଳକ ରୂପେ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର କୁମାର ପଣ୍ଡା, ଡକ୍ଟର ମାନସ ରଞ୍ଜନ ବଳିୟାର ସିଂ ସମେତ ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ କର୍ମଚାରୀମାନେ ସହଯୋଗ କରିଥିଲେ।
ପ୍ରତିଷ୍ଠା ପାଇଁ ବୋଲି ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଯଥେଷ୍ଟ ଅବଦାନ ଅଛି। ସ୍ୱତନ୍ତ୍ର ଉତ୍କଳ ଗଢ଼ିବା, ଉତ୍କଳ ଓଡ଼ିଶା ଗଢ଼ିବାରେ ବି ତାଙ୍କର ସ୍ୱତନ୍ତ୍ର ରୋଲ୍ ରହିଛି। ଆମେ ଆଜି ଏଇ କଲେଜରେ ଗର୍ବର ସହିତ ଠିଆ ହେଇଛୁ ଏଇଥିପାଇଁ ଯେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଯେଉଁ ରହିଛି ଅବଦାନ, ତା ପାଇଁ ବୋଲି ଆଜି ଆମେ କଲେଜରେ ଠିଆ ହେଇଛୁ। ଆମର ରାଣୀ ସାହେବା ବି ଅଛନ୍ତି, ସୁଜ୍ଞାନା କୁମାରୀ ଦେଓ, ତାଙ୍କର ବି ଆମର ତାଙ୍କର ବଂଶଧର ହିସାବରେ ତାଙ୍କର ବି ଯଥେଷ୍ଟ ରୋଲ୍ ଅଛି ଆମର ଏ କଲେଜ ପାଇଁ ବୋଲି। ତ ତାଙ୍କର ଆମର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଜୟନ୍ତୀଙ୍କର ଜୟନ୍ତୀ ପାଇଁ ବୋଲି ଆମେ ଆଜି ଅତ୍ୟନ୍ତ ଗର୍ବିତ।
ଆଜି ଆମ କଲେଜରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଜୟନ୍ତୀ, ତ ସେଠି ଆଜି ବହୁତ ଗର୍ବିତ ଯେ କି ମୁଁ ତାଙ୍କ କଲେଜରେ ପଢ଼ୁଛି। ଆଉ ରାଣୀ ସାହେବାଙ୍କର ବି ବହୁତ ଅବଦାନ ଅଛି ଏଥିରେ। ବହୁତ ଖୁସି ଲାଗୁଛି କି ଆଜି ମୁଁ ଏ କଲେଜରେ ପଢ଼ିଛି ଆଉ ତାଙ୍କ ଜନ୍ମ ଦିବସରେ ଆଜି ଟିକେ ଯେଉଁ ପ୍ରୋଗ୍ରାମଟା ଆଜି ହେଉଛି, ବହୁତ ଖୁସି ଲାଗୁଛି।
ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଭୂମିକା ଅନ୍ୟତମ। ମୁଁ ତାଙ୍କ କଲେଜରେ ଚାକିରି କରି, ଏ କଲେଜ ବିଦ୍ୟାଳୟରେ ଚାକିରି କରି ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି।
ନିଶ୍ଚିତ ଭାବରେ ଓଡ଼ିଶା ଗର୍ବିତ, ଏ ମହାବିଦ୍ୟାଳୟ ନିଶ୍ଚିତ ଭାବରେ ଗର୍ବିତ। ଏଠି ଆଜି ଆମର ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିବା ବିଭିନ୍ନ ଛାତ୍ରଛାତ୍ରୀ ମଧ୍ୟ ଆଜି ଏହି ପ୍ରାଙ୍ଗଣରେ ଆସିକରି ଗର୍ବିତ ଅନୁଭବ କରୁଛନ୍ତି।
ଗଞ୍ଜାମ ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।